ଭାରତର ରାଜନୈତିକ ଇତିହାସରେ ଜଣେ ସଫଳ ବ୍ୟକ୍ତିତ୍ୱ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ, ଯିଏ ଜୀବନରେ ପ୍ରତି କ୍ଷେତ୍ରରେ ସଫଳତାର ଶୀର୍ଷକୁ ଛୁଇଁ ପାରିଛନ୍ତି। ବ୍ୟକ୍ତିତ୍ୱରେ ଧନୀ ଥିଲେ ବାଜପେୟୀ। ସେ ଥିଲେ ଏକାଧାରରେ ଜଣେ ବିଚକ୍ଷଣ ରାଜନୀତିଜ୍ଞ, ପ୍ରଶାସକ, ଭାଷାବିତ୍, କବି, ବାଗ୍ମୀ, ସାମ୍ବାଦିକ ଓ ଲେଖକ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସ୍ୱୟଂସେବକ ଭାବେ ନିଜକୁ ଗର୍ବିତ ଅନୁଭବ କରୁଥିଲେ ସେ। ସଂଘର ଆଦର୍ଶରେ ଅନୁପ୍ରାଣିତ ହୋଇ ଅଟଳ ବିହାରୀ ଉଦାରବାଦ, ସହନଶୀଳତା, ସମାନତାକୁ ନେଇ ରାଜନୀତିରେ ପାଦ ଥାପିଥିଲେ। ସେ କେବେ ବି ବିଚାରଧାରା ସହ ସାଲିସ କରିନଥିଲେ। ସେ ହେଉଛନ୍ତି ଦେଶର ଜଣେ ସାଲିସବିହୀନ ଦୂରଦୃଷ୍ଟି ସମ୍ପନ୍ନ ରାଜନେତା। ବଡ଼ବିଲଠାରେ ପାଳିତ ହୋଇଯାଇଥିବା ସୁଶାସନ ଦିବସ ତଥା ବାଜପେୟୀଙ୍କ 97ତମ ଜନ୍ମ ଦିବସରେ ଏଭଳି ମତବ୍ୟକ୍ତ କରିଛନ୍ତି ବକ୍ତାମାନେ। ଏହି ପରିପ୍ରେକ୍ଷୀରେ ଆୟୋଜିତ ସୁଶାସନ ଦିବସ ଓ କବି ସମ୍ମିଳନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଦିବାସୀ କଲ୍ୟାଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଥିଲେ ଯେ ବାଜପେୟୀଙ୍କ ଦୂରଦର୍ଶନ ଯୋଗୁଁ ଆଜି ଆମେ ବିକାଶର ନବଦିଗନ୍ତ ଦେଖୁଛେ। ତାଙ୍କ ଯୋଗୁଁ ଆମ ଦେଶ ଟେଲି ଯୋଗାଯୋଗଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆଧୁନିକତା ସ୍ପର୍ଶ କରିଛି। ତାଙ୍କ ପରି ଯୋଗଜନ୍ମା ହିଁ ଭାରତକୁ ବିଶ୍ୱଗୁରୁ କରି ଗଢ଼ି ତୋଳିଛି। ଏହି ପରିପ୍ରେକ୍ଷୀରେ ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ମୁରଲୀ ମନୋହର ଶର୍ମା କହିଥିଲେ ଯେ ନିର୍ଭୀକ ବାଜପେୟୀଙ୍କ ଯୋଗୁଁ ଭାରତ ଆତ୍ମନିର୍ଭର ହୋଇପାରିଛି। 1999ରେ ପୋଖରାନ ପରୀକ୍ଷଣ ପରେ ଯେତେବେଳେ ସମଗ୍ର ବିଶ୍ୱ ଭାରତକୁ ଏକଘରିକିଆ କରିଦେଇଥିଲା ଏବଂ ଶକ୍ତ କଟକଣା ସବୁ ଭାରତ ଉପରେ ଲଗାଯାଇଥିଲା, ସେତେବେଳେ ବାଜପେୟୀ ଅଦମ୍ୟ ସାହସ ପ୍ରଦର୍ଶନ କରି ଭାରତକୁ ଆତ୍ମନିର୍ଭର କରି ଗଢ଼ି ତୋଳିଲେ। ଭୀଷଣ ଆର୍ଥିକ ଚାପ ସତ୍ତ୍ୱେ ଦେଶର ଅର୍ଥନୀତିକୁ ବିଗିଡ଼ିବାକୁ ଦେଇନଥିଲେ। ଦରଦାମ ଓ ମୂଲ୍ୟସ୍ଫୀତି ସୂଚକାଙ୍କୁ ନିୟନ୍ତ୍ରଣରେ ରଖି ସେ ବିଶ୍ୱ ନିକଟରେ ଭାରତର ଅଦମ୍ୟ ଶକ୍ତି ଓ ସାମର୍ଥ୍ୟ ପ୍ରଦର୍ଶନ କରିଥିଲେ। ବଡ଼ବିଲ ସୁନ୍ଦରା ବସ୍ତିସ୍ଥିତ ଗୋଶାଳାରେ ଆୟୋଜିତ କାର୍ଯ୍ୟକ୍ରମରେ ବଡ଼ବିଲ ପୌରପାଳିକାର ପ୍ରାକ୍ତନ ଅଧ୍ୟକ୍ଷ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦିଲ୍ଲୀପ ମିଶ୍ର, ଜିଲ୍ଲା ଉପସଭାନେତ୍ରୀ ସ୍ୱପ୍ନା ସାହୁ, ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ଶ୍ରଦ୍ଧାଞ୍ଜଳି କର, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ହେମରଞ୍ଜନ ବାରିକ, ରାଜ୍ୟ ଯୁବମୋର୍ଚ୍ଚା ଆମନ୍ତ୍ରିତ ସଦସ୍ୟ ପ୍ରକାଶ ମଲ୍ଲିକ, ବଡ଼ବିଲ ମହିଳା ମୋର୍ଚ୍ଚା ସଭାନେତ୍ରୀ ଅନିତା ଭୌମିକ, ସନ୍ନ୍ୟାସୀ ମାଝୀ, ବିନି କର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବାଜପେୟୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏଥିପୂର୍ବରୁ ବଡ଼ବିଲର ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ସଫେଇ କରାଯିବା ସହ ନଗର ସାଜସଜ୍ଜା କରାଯାଇଥିଲା। ବଡ଼ବିଲ ଗୋଶାଳାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ କବି ଓ ସାହିତ୍ୟିକମାନେ କାବ୍ୟାଞ୍ଜଳି ମାଧ୍ୟମରେ ବାଜପେୟୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। କବି ଚିନ୍ତାମଣି ମହାଲିକ, ସୂର୍ଯ୍ୟକାନ୍ତ ଦାସ, ନିର୍ମଳ କୁମାର ମହାରଣା, ଶାନ୍ତି ରାଜେଶ, ବ୍ୟଙ୍ଗକବି ଧର୍ମଛଡ଼ା ବିଭୁପ୍ରସାଦ ନାୟକ ଏବଂ ଡକ୍ଟର ଅରବିନ୍ଦ ନାୟକ ଓ ବାଜପେୟୀଙ୍କ ରଚିତ କବିତା ଗାନ କରିଥିଲେ। ଏହାପରେ ସୁଶାସନ ଦିବସ ପ୍ରସଙ୍ଗରେ ତର୍କ ଅନୁଷ୍ଠିତ ହୋଇଥିଲା। ଶେଷରେ କବିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁରଲୀ ମନୋହର ଶର୍ମା, ଭାରତୀୟ ଜନତା ପାର୍ଟିର ପୂର୍ବତନ ସାଧାରଣ ସମ୍ପାଦକ। ସୁଶାସନ ଦିବସରେ ନିଜେ ବାଜପେୟୀଜୀ, ଭାରତରତ୍ନ ବାଜପେୟୀଜୀଙ୍କ ଜୀବନୀକୁ ଯଦି ଦେଖିବେ, ତାହେଲେ ସବୁ ବାର୍ତ୍ତା ପାଇଯିବେ, ଆଉ କୌଣସି ବାର୍ତ୍ତା ତା ଆଗରେ ନାହିଁ। ପ୍ରଧାନମନ୍ତ୍ରୀ ହିସାବରେ ୟା ପୂର୍ବରୁ ଭାରତୀୟ ଜନତା ପାର୍ଟିର ବାଜପେୟୀଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, କେହି ବୁଝିପାରିଲେ ନାହିଁ ଯେ ସେଭଳିଆ ପ୍ରଧାନମନ୍ତ୍ରୀ ନା ଥିଲେ ଏବଂ ଭବିଷ୍ୟତରେ ହେବେ ବୋଲି ଭାବୁଥିଲେ। କିନ୍ତୁ ବର୍ତ୍ତମାନ ମୋଦିଜୀ ମଧ୍ୟ କମ୍ ନାହାନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ। ସୁଶାସନରେ ସିଏ ଶିଖେଇଛନ୍ତି ସମସ୍ତଙ୍କୁ ସମାନ ନଜରରେ ଦେଖିବା, କେମିତି ଦେଖାଯାଏ। କୌଣସି ପାର୍ସିଆଲିଟି ସରକାର ଭିତରେ କରାଯାଉନଥିଲା। ମନେ ଥିବ, ଆଗେ ଗାଁ ଗଣ୍ଡାରେ ଆମେ ଗଲେ ନାଲିଗଡ଼ି ରାସ୍ତାରେ ବୁଲୁଥିଲେ, ସେ ଏକାଥରକେ କେଉଁଠୁ ଯେ ଏତେ ପଇସା ଆସିଲା। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ହଠାତ୍ ଦିନେ ରାତିରେ ମୁଁ ପ୍ରାୟ 12ଟା 1 ବେଳେ ଉଠିଛି, ଉଠିକି ମୋ ନିଦ ଭାଙ୍ଗିଛି, ମୁଁ ହଠାତ୍ ଟିଭି ଫିଭି ସବୁ ଲଗେଇଲି, କ'ଣ ଗୋଟେ ହେଲା ଯେ ଭାରତବର୍ଷରେ ଏତେ ବେଶୀ ପ୍ରାଇସ୍ ରାଇଜ୍ ହେଲା, ନିଶ୍ଚୟ କିଛି ଗୋଟେ ଘଟଣା ଘଟିଛି। ଆରେ, ବାଜପେୟୀଙ୍କ ସମୟରେ ତ କାର୍ଗିଲ ଯୁଦ୍ଧ ହେଲା, ବାଜପେୟୀଙ୍କ ସମୟରେ ସୁପର ସାଇକ୍ଲୋନ୍ ଓଡ଼ିଶାରେ ଆସିଲା, ଯେଉଁଟାକି ଲୋକ ଖାଇବାକୁ ପାଇବେ ନାହିଁ, କିନ୍ତୁ ସେ କହିଲେ ଅର୍ଥର ଅଭାବ ରହିବ ନାହିଁ, ତଥାପି ବି ପ୍ରାଇସ୍ ରାଇଜ୍ ହେଲାନି। ଏବଂ ବାଜପେୟୀଜୀଙ୍କ ସମୟରେ ସାରା ରାଷ୍ଟ୍ର, ସବୁ ରାଷ୍ଟ୍ର ମିଶିକି ବ୍ୟାନ୍ କରିଥିଲେ ଇଣ୍ଡିଆକୁ। ଯେତେବେଳେ ପୋଖରାନର ବିସ୍ଫୋରଣ ହେଲା, ସେତେବେଳେ ସମସ୍ତେ ଏହାକୁ ବ୍ୟାନ୍ କରିଦେଇଥିଲେ, ତଥାପି ବି ବାଜପେୟୀଜୀ ପ୍ରାଇସ୍ ରାଇଜ୍କୁ କଣ୍ଟ୍ରୋଲ କରିକି ରଖିଲେ, ପ୍ରାଇସ୍ ରାଇଜ୍ ହେଲା ନାହିଁ। ଏବଂ ଏଭଳିଆ ସୁଶାସନ ଲୋକ ଆଜି ପର୍ଯ୍ୟନ୍ତ ତ ଦେଖିନାହାନ୍ତି। ଇଏ ଗୋଟେ ବଡ଼ ଉଦାହରଣ ଏବଂ ସମସ୍ତେ ବାଜପେୟୀଜୀଙ୍କ ପଦକୁ ଅନୁସରଣ କରନ୍ତୁ। ଆଜି କାବ୍ୟାଞ୍ଜଳି, ସେ ଜଣେ ମହାନ କବି ଥିଲେ, ତେଣୁ କାବ୍ୟାଞ୍ଜଳି ଏଠାରେ କରାହେଉଛି, ତା ଦ୍ୱାରା ତାଙ୍କୁ ସମ୍ବର୍ଦ୍ଧନା ଦିଆହେଉଛି। ଧନ୍ୟବାଦ।
ତେବେ 97ତମ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀରେ, ସୁଶାସନ ଦିବସରେ ଏଠି ମୁଁ ମୁଖ୍ୟ ଅତିଥି ଆକାରରେ, ଉଦ୍ଘାଟକ ଆକାରରେ ଯୋଗଦାନ କଲି। ବଡ଼ବିଲ ସହରର ବହୁତ ପୁରୁଣା କାର୍ଯ୍ୟକର୍ତ୍ତାଙ୍କର ସାଙ୍ଗରେ ବି ଦେଖା ସାକ୍ଷାତ ହେଲା। ମୁଁ ଗୋଟେ ଅଲଗା କାମରେ ଆସିଛି। ବାସ୍ତବରେ ମୁଁ ଆମର ଚମ୍ପୁଆ ସବ୍ ଡିଭିଜନର ଓରାମ ସାଂସ୍କୃତିକ ସମାଜର ବାର୍ଷିକ ଉତ୍ସବରେ ମୁଁ ଯୋଗ ଦେବା ପାଇଁ ଆସିଛି, ଏବେ ଯୋଗ ଦେବି। କିନ୍ତୁ ଯେହେତୁ ସଂଯୋଗକୁ ଆଜି 25 ତାରିଖ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ, ମୁଁ ଏଠି ଆସିଥିଲି। ଆଉ କରୋନା କଟକଣାକୁ ମାନିକିରି ଆମେ 100-150 ସଂଖ୍ୟା ଭିତରେ ଆମର କାର୍ଯ୍ୟକର୍ତ୍ତା ପ୍ରୋଗ୍ରାମ ଆମେ କମ୍ପ୍ଲିଟ୍ କଲୁ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯୁବ ମୋର୍ଚ୍ଚାର ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ, ଅନ୍ୟମାନଙ୍କୁ ଯେ ବହୁତ ବଢ଼ିଆ ପ୍ରୋଗ୍ରାମ କଲେ। ଅଟଳଜୀଙ୍କର ବାବଦରେ କିଛି କିଛି କଥା ଅଳ୍ପ ସମୟ ଭିତରେ ମୁଁ ଯାହା ରଖିବା କଥା ରଖିଲି ଏବଂ ଆଗକୁ ଚାଲିକିରି ଫେର ଏଠି କବି ସମ୍ମିଳନୀ ଆଉ ଅନ୍ୟାନ୍ୟ ପ୍ରୋଗ୍ରାମ କରିବେ, ଭାଇମାନେ ଏଠି ଉପସ୍ଥିତ ରହିବେ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।